ରାଧାକୃଷ୍ଣନ ହେବେ ଦେଶର 15ତମ ଉପରାଷ୍ଟ୍ରପତି। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏନଡିଏ ପ୍ରାର୍ଥୀ ରାଧାକୃଷ୍ଣନଙ୍କୁ ମିଳିଲା 452 ଭୋଟ। ଇଣ୍ଡିଆ ବ୍ଲକର ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ। ନେପାଳ ଟ୍ରାଜେଡିକୁ ନେଇ କ୍ୟାବିନେଟ୍ କମିଟି ସୁରକ୍ଷା ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପଡ଼ୋଶୀ ଦେଶରେ ସ୍ଥିରତା ଏବଂ ଶାନ୍ତି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ନେପାଳବାସୀଙ୍କୁ ଶାନ୍ତି ପାଇଁ କଲେ ଅପିଲ। ମୋହନ ସରକାର ଆଣିଲେ ନୂଆ ଇଭି ନୀତି। 2030 ସୁଦ୍ଧା 50% ଇଲେକ୍ଟ୍ରିକ୍ ଗାଡ଼ି, ଚାରିଚକିଆ ପାଇଁ 1.5 ଲକ୍ଷ ଟଙ୍କା ପ୍ରୋତ୍ସାହନ। 31 ଡିସେମ୍ବର 2030 ଯାଏଁ ବଳବତ୍ତର ରହିବ ପଲିସି। କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରେଳମନ୍ତ୍ରୀ ବୈଠକ। ଆହୁରି ସୁଦୃଢ଼ ହେବ ଓଡ଼ିଶା ରେଳ ନେଟୱାର୍କ। 90,000 କୋଟିର ରେଳ ପ୍ରକଳ୍ପ। ଭଞ୍ଜନଗର, ଆସ୍କା, ଫୁଲବାଣୀକୁ ଗଡ଼ିବ ରେଳ। ବୈଠକରେ ପାଞ୍ଚ ସାଂସଦ ସାମିଲ। ଆଜି ଏସିଆ କପ୍ରେ ଭାରତ ୟୁଏଇ ମୁକାବିଲା। ସାମସନଙ୍କୁ ମିଳିବ ନାହିଁ ସୁଯୋଗ। ଗତକାଲି ପ୍ରଥମ ମୁକାବିଲାରେ ହଂକଂକୁ 94 ରନ୍ରେ ହରାଇଲା ଆଫଗାନିସ୍ତାନ।